ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ମସିହା ଜୁନ ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଉପରେ କ'ଣ ରହିବ ଗ୍ରହମାନଙ୍କର ପ୍ରଭାବ, ଅଶୁଭ ଗ୍ରହମାନଙ୍କର କ'ଣ କରିବେ ପ୍ରତିକାର, କ୍ୟାରିୟର ଦୃଷ୍ଟି, ଶିକ୍ଷା କ୍ଷେତ୍ର, ପାରିବାରିକ ଜୀବନ, ବୈବାହିକ ଜୀବନ, ପ୍ରେମ ସମସ୍ୟା କିପରି ରହିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସରେ ଉଭୟ ଉତ୍ସାହ ଏବଂ ଆନନ୍ଦର ପ୍ରତିଜ୍ଞା ରହିଥାଏ। ଏହା ଜୀବନର ବିଭିନ୍ନ ଦିଗକୁ ପ୍ରଭାବିତ କରି ବିଭିନ୍ନ ଫଳାଫଳକୁ ସାକ୍ଷୀ କରିବାର ସୁଯୋଗ ପ୍ରଦାନ କରେ। ଏହି ମାସ ବିଭିନ୍ନ କ୍ଷେତ୍ରରେ ଅନୁକୂଳ କିମ୍ବା ଅନୁକୂଳ ପରିସ୍ଥିତି ଆଣିପାରେ। ଗୋଟିଏ ପଟେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହୋଇପାରେ, ଅନ୍ୟପଟେ ନୂତନ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ସମ୍ଭାବନା ଥାଇପାରେ। ଏହା ସତ୍ତ୍ୱେ ଆପଣଙ୍କର ସାମଗ୍ରିକ ଯାହାକୁ କୁହନ୍ତି ପରିସ୍ଥିତି ସକାରାତ୍ମକ ଦେଖାଯାଏ। ରୋଗର ଶିକାର ହେବାର ସମ୍ଭାବନାକୁ ହ୍ରାସ କରିଥାଏ ଏବଂ ସମସ୍ୟାକୁ କମ୍ କରିଥାଏ। ଦର୍ଶକ ବନ୍ଧୁ, ଆର୍ଥିକ ଦୃଷ୍ଟିକୋଣରୁ ଏହି ମାସ ଆଶାବାଦୀ ଦେଖାଯାଏ। ନିର୍ଦ୍ଦିଷ୍ଟ ଯଦି ଆମେ ଦେଖିବା, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଏବଂ ଆପଣଙ୍କର ଆୟର ବୃଦ୍ଧି ସହିତ ମାସର ଶେଷ ଭାଗ ବିଶେଷ ଅନୁକୂଳ ମନେ ହୁଏ। ତୁମର ପାରିବାରିକ ଜୀବନରେ ସୁଖ ଏବଂ ସମୃଦ୍ଧତା ପାଖେଇ ଆସୁଛି। ଆପଣ ରିଏଲ୍ ଇଷ୍ଟେଟ୍ କାରବାରରେ ଲାଭ ଅମଳ କରି ସମ୍ପତ୍ତିରେ ବିନିଯୋଗ କରିବାକୁ ଚିନ୍ତା କରିପାରନ୍ତି। ମୋଟ ଉପରେ ଏହି ମାସ ଆର୍ଥିକ ଯାହାକୁ କୁହନ୍ତି ପୁରସ୍କାରର ପ୍ରତିଶ୍ରୁତି ଦେଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ତୁମର କ୍ୟାରିୟର ବିଷୟରେ ଅନ୍ୟମାନଙ୍କ ପ୍ରସଙ୍ଗରେ ଜଡ଼ିତ ହେବା ଏବଂ ଏହା ବଦଳରେ ତୁମର କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଉପାୟ ସଫଳତାର କାରଣ ହୋଇପାରେ। ବ୍ୟବସାୟୀମାନେ ଆଗକୁ ଏକ ସୁଗମ ଯାତ୍ରା ଆଶା କରିପାରନ୍ତି, ଯେହେତୁ ଆପଣଙ୍କର ବ୍ୟବସାୟରେ ପ୍ରୟାସରେ ଅଗ୍ରଗତି ଜାରି ରହିଛି। ଆପଣ ନିଜ କାର୍ଯ୍ୟରେ ନିଷ୍ଠା ଏବଂ ସାହସ ସହିତ ଆସିବେ, ଯାହା ବିଭିନ୍ନ କ୍ଷେତ୍ରରେ ସଫଳତା ଆଣିବ। ଯଦି ଆପଣ ଜଣେ ଆଥଲେଟ୍, ଏହି ମାସ ମହତ୍ତ୍ୱପୂର୍ଣ୍ଣ ସଫଳତାର ସାକ୍ଷୀ ହୋଇପାରେ। ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନେ ସେମାନଙ୍କର ଶିକ୍ଷାଗତ କାର୍ଯ୍ୟରେ ସନ୍ତୋଷଜନକ ଫଳାଫଳକୁ ଅପେକ୍ଷା କରିପାରନ୍ତି। ଯଦି ଆପଣଙ୍କର ବିଦେଶ ଭ୍ରମଣ କରିବାର ଯୋଜନା ଅଛି, ଏହା ହୁଏତ ସବୁଠୁ ସୁବିଧାଜନକ ସମୟ ହୋଇନପାରେ, କାରଣ ଯେଉଁମାନେ ବିଦେଶରେ ଆଗରୁ ଉଦ୍ୟମ କରିଥିବେ, ସେମାନେ ହୁଏତ କିଛି ସମୟ ପାଇଁ ନିଜ ଦେଶକୁ ଫେରିଯିବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ଜୁନ ମାସ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ୍ୟାରିୟର ଦୃଷ୍ଟି କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏ ମାସରେ କ୍ୟାରିୟର ଦୃଷ୍ଟିକୋଣ ଫଳାଫଳର ଏକ ମିଶ୍ରିତ ବ୍ୟାଗ ଉପସ୍ଥାପନ କରେ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ତୁମର କାର୍ଯ୍ୟ ଉପରେ ପୁନଃ ଧ୍ୟାନ ଦେବା ଏବଂ ବିଭ୍ରାନ୍ତରୁ ଦୂରେଇ ରହିବା ଜରୁରୀ ଅଟେ, ଯେପରିକି ସମ୍ପର୍କ ନଥିବା ଆଲୋଚନା ଏବଂ ଏକାଧିକ ଲୋକଙ୍କ ସହ କଥାବାର୍ତ୍ତା, ଯାହା ତୁମର କର୍ମକ୍ଷେତ୍ରରେ ବାଧା ସୃଷ୍ଟି କରିପାରେ। ତଥାପି ଉଜ୍ଜଳ ଦିଗ ହେଉଛି ଯେ ଆପଣଙ୍କର ସହକର୍ମୀମାନେ ସହଯୋଗ କରିବେ। ଆପଣଙ୍କ ଚାକିରି ସକାରାତ୍ମକ ଫଳାଫଳ ପ୍ରଦାନ ନିଶ୍ଚିତ କରିବ। ସେମାନଙ୍କ ସାହାଯ୍ୟରେ ଆପଣଙ୍କ ମନୋନୀତ କାର୍ଯ୍ୟଗୁଡ଼ିକ ଅଧିକ ପ୍ରଭାବଶାଳୀ ହେବ। ଠିକ୍ ସମୟରେ ଯାହାକୁ କୁହନ୍ତି ସମାପ୍ତିକୁ ସହଜ କରିବେ। ତୃତୀୟ ଗୃହରେ ଦଶମ ଗୃହକୁ ପରିଚାଳନା କରୁଥିବା ମଙ୍ଗଳ ଗ୍ରହର ସ୍ଥିତି ଦୃଢ଼ ଭାବରେ ସୂଚିତ କରେ ଯେ ଅତିରିକ୍ତ ପ୍ରୟାସ କରିବା ଆପଣଙ୍କ କାର୍ଯ୍ୟସ୍ଥିତିକୁ ବଢ଼ାଇବ। ବ୍ୟବସାୟ ପ୍ରଫେସନାଲ ଏକ ଅନୁକୂଳ ମାସ ଆଶା କରିପାରନ୍ତି। ଚତୁର୍ଥ ଗୃହରେ ସପ୍ତମ ଗୃହକୁ ପରିଚାଳନା କରୁଥିବା ସୂର୍ଯ୍ୟଙ୍କ ଉପସ୍ଥିତି ସୁଖ ବୃଦ୍ଧି ଏବଂ ମହତ୍ତ୍ୱପୂର୍ଣ୍ଣ ବ୍ୟବସାୟ ସୁଯୋଗର ସମ୍ଭାବନାକୁ ସରକାରୀ କ୍ଷେତ୍ରରେ ପ୍ରତିଶ୍ରୁତି ଦେଇଥାଏ। ମାସ ଖୋଲିବା ସହ ସୂର୍ଯ୍ୟ, ଶୁକ୍ର ଏବଂ ବୁଧ ପଞ୍ଚମ ଘରେ ପ୍ରବେଶ କଲେ ବ୍ୟବସାୟିକ ସଫଳତା ଆହୁରି ଉନ୍ନତି ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, 2024 ମସିହା ଜୁନ ମାସ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତୁମର ଆର୍ଥିକ ସ୍ଥିତିକୁ ବିଚାର କରିବା ବେଳେ ଏହି ଯୁକ୍ତିଯୁକ୍ତ ସୁଯୋଗ ଅଛି ଯେ ଏହି ମାସ ଅପେକ୍ଷାକୃତ ସ୍ଥିର ରହିବ। ତୁମର ଘରର ସୁଖ ଏବଂ ତୁମର ଘରୋଇ ଖର୍ଚ୍ଚକୁ ପ୍ରାଥମିକତା ଦେବା, ଯାହା ତୁମର ଆର୍ଥିକ ସ୍ଥିତିର ସ୍ଥିରତା ବଜାୟ ରଖିବାରେ ସାହାଯ୍ୟ କରିବ। ତଥାପି ଏପରି କିଛି ମୁହୂର୍ତ୍ତ ଥାଇପାରେ ଯେତେବେଳେ ଆପଣ ଅନୁଭବ କରନ୍ତି ଯେ ଆପଣ ବର୍ଦ୍ଧିତ ଖର୍ଚ୍ଚ ହେତୁ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରୁଛନ୍ତି। ବିଶେଷ କରି ରାହୁଙ୍କ ସହିତ ଦ୍ୱିତୀୟ ଘରେ ଧନ ସଂଗ୍ରହରେ କିଛି ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ତେଣୁ ଭବିଷ୍ୟତରେ ସମ୍ଭାବନା ଆର୍ଥିକ ଅଭାବକୁ ଏଡ଼ାଇବା ପାଇଁ ଆପଣଙ୍କୁ ସମୟକୁ ବୁଦ୍ଧିମାନ ଭାବରେ ବ୍ୟବହାର କରିବା ଏବଂ ଏହି ସମୟ ମଧ୍ୟରେ ଆପଣଙ୍କ ଆର୍ଥିକ ପରିଚାଳନା ପ୍ରତି ଧ୍ୟାନ ଦେବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ମାସ ଶେଷ ଭାଗରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ସପ୍ତମ ଏକାଦଶ ଘରେ, ଯାହାକୁ କୁହନ୍ତି ଏକାଦଶ ଘର ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପକାଇ ପଞ୍ଚମ ଘରେ ରହିବେ। ଏହା ସମ୍ଭବତଃ ଆପଣଙ୍କ ଆୟରେ ଏକ ଉନ୍ନତି ଆଣିବ ଏବଂ ଆପଣଙ୍କ ଜୀବନରେ ସଫଳତା ପାଇଁ ବାଟ ଖୋଲିବ। ବୃହସ୍ପତି ଚତୁର୍ଥ ଘରେ ଅବସ୍ଥାପିତ ଏକାଦଶ ଗୃହର ଶାସକ ଭାବରେ ସମ୍ପତ୍ତି ଅର୍ଜନ କରିବା ଏବଂ ଧନ ସଂଗ୍ରହ କରିବା ଏକ ଭୂମିକା ଗ୍ରହଣ କରିବେ। ଯଦି ଆପଣ ଆପଣଙ୍କର ଆର୍ଥିକ ରୋଜଗାର ବୃଦ୍ଧି କରିବାକୁ ଆଗ୍ରହୀ, ତେବେ ଆପଣ ଷ୍ଟକ୍ ମାର୍କେଟ ସୁଯୋଗ ଅନ୍ୱେଷଣ କରିବାକୁ ମଧ୍ୟ ଚିନ୍ତା କରିପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁନ ମାସ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟମ ଉନ୍ନତି ହେବାର ସମ୍ଭାବନା ଅଛି। ଶନି ଶାସକ ଗ୍ରହ କୁମ୍ଭରେ ଏହାର ଦୃଢ଼ ସ୍ଥାପନାରେ ଅବସ୍ଥିତ, ଯାହା ଆପଣଙ୍କର ବିଦ୍ୟମାନ ସ୍ୱାସ୍ଥ୍ୟ ଚିନ୍ତାଧାରାକୁ ହ୍ରାସ କରିବାରେ ସାହାଯ୍ୟ କରିପାରିବେ, ଯାହା ଆପଣଙ୍କୁ ପୂର୍ବରୁ ରୋଗରୁ ମୁକ୍ତି ଦେଇଥାଏ ଏବଂ ଆପଣଙ୍କ ସୁସ୍ଥତା ପାଇଁ ସାମଗ୍ରିକ ଉନ୍ନତି କରିଥାଏ। ଆପଣ ଏକ ଶୃଙ୍ଖଳିତ ଜୀବନଶୈଳୀ ଗ୍ରହଣ କରିବାକୁ ପ୍ରବୃତ୍ତି କରିବେ, ସ୍ୱାସ୍ଥ୍ୟ ସମସ୍ୟାର ସମାଧାନରେ ସାହାଯ୍ୟ କରିବେ ଏବଂ ଆପଣଙ୍କ ଜୀବନଶୈଳୀ ବଢ଼ାଇବେ। ଅଧିକନ୍ତୁ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୃଢ଼ ହେବ, ଛୋଟ ରୋଗର ସମ୍ବେଦନଶୀଳତା ହ୍ରାସ କରିବ। ତଥାପି ଦ୍ୱିତୀୟ ଘରେ ରାହୁଙ୍କ ଉପସ୍ଥିତ ଖାଦ୍ୟ ଅଭ୍ୟାସ ପାଇଁ ଏକ ସମ୍ଭାବ୍ୟ ଅବହେଳାକୁ ସୂଚିତ କରେ, ଯାହା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଏହି ଦିଗ ଉପରେ ବା ଖାଦ୍ୟପେୟ ଉପରେ ଧ୍ୟାନ ଦେବା ଜରୁରୀ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁନ ମାସ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯେତେବେଳେ ତୁମର ରୋମାଣ୍ଟିକ ଜୀବନରେ ବିଷୟ ଆସେ, ମାସ ଶୁକ୍ର, ସୂର୍ଯ୍ୟ ଏବଂ ବୃହସ୍ପତି ସହିତ ଚତୁର୍ଥ ଘରେ ସ୍ଥାନ ପାଇ ପଞ୍ଚମ ଘରର ଶାସକ ପ୍ରଭୁ ବୁଧଙ୍କ ସହିତ ଆରମ୍ଭ ହୁଏ। ଏହି ସ୍ୱର୍ଗୀୟ ଆଲାଇନମେଣ୍ଟ ଆପଣଙ୍କ ପାଇଁ ଏକ ସୁଗମ ଏବଂ ସୁସଙ୍ଗତ ପ୍ରେମ ଜୀବନକୁ ପ୍ରତିଜ୍ଞା କରେ। ଯଦି ତୁମେ ଏତେ ଇଚ୍ଛା କର, ତୁମେ ତୁମ ପ୍ରିୟଙ୍କ ସମ୍ବାଦକୁ ନିଜ ପରିବାର ସହିତ ବାଣ୍ଟି ପାରିବ ଏବଂ ଏପରି ସେମାନଙ୍କୁ ପରିଚାଳିତ କରାଇବ। ଯେହେତୁ ଏହା ସମ୍ଭବତଃ ତୁମର ପରିବାର ସେମାନଙ୍କୁ ଅନୁମୋଦିତ ଦେବ, ତୁମକୁ ଆନନ୍ଦ ଆଣିବ ଏବଂ ତୁମର ରୋମାଣ୍ଟିକ ଅନୁଭୂତି ବଢ଼ାଇବ। ଯେହେତୁ ଆମେ ମାସର ଶେଷ ଭାଗକୁ ଯିବା, ପ୍ରାୟ ଜୁନ 12 ଏବଂ ଜୁନ 14, ଯେତେବେଳେ ଶୁକ୍ର ଏବଂ ବୁଧ ଯଥାକ୍ରମେ ପଞ୍ଚମ ଘରକୁ ଯାଆନ୍ତି, ଏକ ରୋମାଣ୍ଟିକ ଉତ୍ସାହର ସମୟ ଅପେକ୍ଷା କରିଥାଏ। ଏହି ସମୟ ମଧ୍ୟରେ ତୁମର ପ୍ରିୟଙ୍କ ସହିତ ଏକ ଗଭୀର ସଂଯୋଗ ଗଠନ କରିବ, ତୁମର ରୋମାଣ୍ଟିକ ଯାତ୍ରାକୁ ପୂର୍ଣ୍ଣ ରୂପେ ଦେବ। ତୁମର ହୃଦୟ ରୋମାଞ୍ଚ ସହିତ ଉଜ୍ଜଳ ହେବ ଏବଂ ତୁମେ ତୁମର ଜୀବନରେ ପ୍ରତ୍ୟେକ ଦିଗକୁ ତୁମର ସାଥୀ ସହିତ ବାଣ୍ଟିବାକୁ ଆଗ୍ରହୀ ହେବ। ଦର୍ଶକ ବନ୍ଧୁ, ଏହି ମାସ ତୁମର ପ୍ରେମ ଜୀବନକୁ ସୁଖରେ ଭରିଦେବ। ଯେଉଁମାନେ ବିବାହରେ ଅଛନ୍ତି, ସେମାନଙ୍କ ପାଇଁ ଏହି ମାସ ସକାରାତ୍ମକତା ପାଇଁ ସମ୍ଭାବନା ପ୍ରଦାନ କରେ। ନିଜ ସଂକେତରେ ସପ୍ତମ ଘରେ ଅବସ୍ଥିତ ଶନି ଏହି ଘର ଉପରେ ଅନୁକୂଳ ପ୍ରଭାବ ପ୍ରଦାନ କରିବ। ଯେହେତୁ ଯେ ଯଦି ଆମେ ଦେଖିବା, ଯଦି ତୁମେ ଚେଷ୍ଟା କର ଏବଂ ଧ୍ୟାନ ରଖ, ସମସ୍ତ ପ୍ରୟାସରେ ତୁମର ଜୀବନସାଥୀକୁ ଅଦ୍ୟମ ସମର୍ଥନ ପ୍ରଦାନ କର। ଏହି ମାସ ତୁମର ବିବାହିତ ଜୀବନକୁ ଆନନ୍ଦରେ ପରିପୂର୍ଣ୍ଣ କରିବ। ମାସର ଶେଷ ଭାଗ ତୁମର ପ୍ରେମ ଏବଂ ସ୍ନେହକୁ ତୀବ୍ର କରିବ। ତୁମେ ଯଦି ଆମେ ଦେଖିବା, ଜୀବନକୁ ଆପଣଙ୍କର ତୀବ୍ର କରିବା ସହିତ, ଆପଣଙ୍କର ମାସର ଶେଷ ଭାଗରେ ତୀବ୍ର କରିବା ସହିତ, ଏହି ସମୟ ମଧ୍ୟରେ ତୁମର ଜୀବନ ସାଥୀ ତୁମ ଆଖିରେ ଉଜ୍ଜଳ ଆଲୋକିତ କରିବା ପରିବାର ଏବଂ ବନ୍ଧୁଗଣ। ଦର୍ଶକ ବନ୍ଧୁ, ଏହି ମାସରେ ଆମେ ଜାଣିବା 2024 ମସିହା ଜୁନ ମାସ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପରିବାର ଏବଂ ବନ୍ଧୁଗଣ କିପରି ରହିବେ। ଦର୍ଶକ ବନ୍ଧୁ, ଏହି ମାସରେ ଅନୁକୂଳ ପାରିବାରିକ ଗତିଶୀଳତା ପ୍ରତିଶ୍ରୁତି ରହିଛି। ବୃହସ୍ପତି, ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ପରି ଶୁଭଗ୍ରହ ଚତୁର୍ଥ ଘରକୁ ଦଖଲ କରିବା, ଯାହା ଆପଣଙ୍କ ପିତାମାତାଙ୍କ ପାଇଁ ସ୍ୱାସ୍ଥ୍ୟ ଚିନ୍ତାକୁ ହ୍ରାସ କରିପାରେ ଏବଂ ଏକ ସୁସଙ୍ଗୀତ ତଥା ଶାନ୍ତ ଘରୋଇ ପରିବେଶ ସୃଷ୍ଟି କରିବ। ପରିବାରରେ ସୁଖ ଶାନ୍ତିର କାରଣ ବିକାଶ ପାଇଁ ପରିବାର ସଦସ୍ୟମାନେ ଏକତ୍ରିତ ହେବେ। ପରିବାର ସଦସ୍ୟଙ୍କ ମଧ୍ୟରେ ସ୍ନେହ ଏବଂ ପ୍ରେମ ତୀବ୍ରତା ହେବ। ଯେତେବେଳେ ପାରସ୍ପରିକ ସମ୍ମାନ ଏବଂ ସମ୍ମାନ ବୃଦ୍ଧି ପାଇବ, ଘରର ବ୍ୟବସ୍ଥା ଏବଂ ସାଜସଜା ପ୍ରତି ଅଧିକ ଧ୍ୟାନ ଦେଇ ଚିନ୍ତିତ ହେବେ। ତଥାପି ଦର୍ଶକ ବନ୍ଧୁ, ତଥାପି ଏହା ଧ୍ୟାନ ଦେବା ଉଚିତ ଯେ ରାହୁ ଦ୍ୱିତୀୟ ଗୃହରେ ଅବସ୍ଥାପିତ ହେବା, ଯାହା ପରିସ୍ଥିତିକୁ ନେଇପାରେ ଯେଉଁଠାରେ ତୁମର ଶବ୍ଦ ଓ କାର୍ଯ୍ୟଗୁଡ଼ିକ ଭୁଲ ବୁଝାମଣାର ଶିକାର ହୋଇପାରେ। ଏପରି ଭୁଲ ବୁଝାମଣାରୁ ରକ୍ଷା ପାଇବା ପାଇଁ ଏକ ପାରିବାରିକ ଜୀବନକୁ ସୁଗମ କରିବା ପାଇଁ ଏକ ସଚେତନତା ପ୍ରୟାସ କରିବା ପରାମର୍ଶଦାୟକ ଅଟେ। ଦର୍ଶକ ବନ୍ଧୁ, ଅନ୍ୟପଟେ ଏହି ଅବିଧ ଆପଣଙ୍କ ଭାଇ ଭଉଣୀଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ପ୍ରତିଜ୍ଞା ଧାରଣ କରେ। ସେମାନଙ୍କର ମନୋନୀତ କ୍ଷେତ୍ର ନିବେଶରେ ସେମାନେ ଉଲ୍ଲେଖନୀୟ ସଫଳତା ହାସଲ କରିପାରିବେ ସମ୍ଭାବନା ଅଛି। ସେମାନଙ୍କର ସାହସ ଏବଂ ନିଷ୍ଠା ମୂଲ୍ୟବାନ ସମ୍ପତ୍ତି ହେବ, ଯେହେତୁ ସେମାନେ ସେମାନଙ୍କର ପ୍ରୟାସରେ ଅଗ୍ରଗତି ପାଇଁ ଚେଷ୍ଟା କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ 2024 ମସିହା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ଫଳାଫଳ। ଯଦି ଆପଣମାନେ କିଛି ଚିନ୍ତା କରୁଛନ୍ତି, ନାଇଁ ମୋର କିଛି ଖରାପ ହେଉଛି, ତାହେଲେ ଆପଣ ତୁରନ୍ତ ପ୍ରତିକାର କରିନିଅନ୍ତୁ। ତାହେଲେ ସେ ପ୍ରତିକାର ଆପଣ କ'ଣ କରିବେ, ଆସନ୍ତୁ ଜାଣିବା। ପ୍ରଥମ ପ୍ରତିକାରଟି ହେଉଛି, ଆପଣ ଏକ ଉଚ୍ଚମାନର ନୀଳମଣି ରତ୍ନ ଭଣ୍ଡାରକୁ ଆକ୍ଟଲ ଆଲୋଇ ରିଙ୍ଗରେ ସେଟ୍ କରିବାକୁ ଚିନ୍ତା କରନ୍ତୁ। ଏହାକୁ ପ୍ରତ୍ୟେକ ଶନିବାର ଆପଣ ମଧ୍ୟମ ଆଙ୍ଗୁଠିରେ ରଖନ୍ତୁ। ଅନ୍ୟ ଏକ ବିକଳ୍ପ ହେଉଛି କ'ଣ ନା, ଶୁକ୍ରବାର ଦିନ ଆପଣ ରିଙ୍ଗ ଆଙ୍ଗୁଠିରେ ଏକ ସୂକ୍ଷ୍ମ ଓପାଲ ରତ୍ନ ପିନ୍ଧିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ଆଉ ଏକ ପ୍ରତିକାର କ'ଣ ରହୁଛି ନା, ଛୋଟ ଝିଅମାନଙ୍କ ପାଦ ଛୁଇଁ ଆପଣ ଆଶୀର୍ବାଦ ପାଇବା ଆଜୀବନ ଲାଭ ଆଣିପାରେ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ତାପରେ ଆଉ ଏକ ପ୍ରତିକାର କ'ଣ? ଏହା ପରାମର୍ଶିତ ଯେ ଆପଣ ଦୈନନ୍ଦିନ ଭୋଜନରେ ଏକ ଅଂଶ ଗରିବ ଲୋକଙ୍କୁ ଏକ ରୁଟି, ଅନ୍ୟ ଏକ କୁକୁରଙ୍କୁ ଏବଂ ଅନ୍ୟଟି ଆପଣଙ୍କ ଗାଁରେ ଅନ୍ୟ ପଶୁ ଏବଂ ପକ୍ଷୀମାନଙ୍କୁ ଖାଇବାକୁ ଦେବା ଅତ୍ୟନ୍ତ ଜରୁରୀ। ଗରିବମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ବୁଲା କୁକୁରଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଏବଂ ଅସହାୟ ଲୋକଙ୍କୁ କିଛି ଦାନ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2024 ମସିହା ଜୁନ୍ ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।